ପ୍ରେମ, ପ୍ରେମିକା ଆଉ ପ୍ରେମିକ, ଏ ତିନି ଜଣଙ୍କ ସମାହାର ଆପଣମାନଙ୍କୁ ଭଲ ନିଶ୍ଚୟ ଲାଗୁଥିବ। ଆଉ ଆପଣ ଯଦି ଯୌବନ ବୟସରେ ଥିବେ ନା, ତାହେଲେ ଏ ଶବ୍ଦ ଶୁଣିଲେ ଆପଣଙ୍କ ଦେହରେ ଶୀତ କଣ୍ଟା ବି ବାଜିବ। ହଁ ଆଜ୍ଞା, ପ୍ରେମ ସତରେ ପବିତ୍ର। ଆଉ ଯଦି ପ୍ରେମିକ ଆଉ ପ୍ରେମିକା ଦୁହେଁ ଯଦି ସଚ୍ଚା ଥାଆନ୍ତି ନା, ତାହେଲେ ତାଙ୍କ ପ୍ରେମ ହେଉଛି ବହୁତ ବଡ଼ ଅମୂଲ୍ୟ ସମ୍ପଦ। ଏଇଟା ଆମେ କହୁନୁ, ସମସ୍ତେ କୁହନ୍ତି ପ୍ରେମ ସତରେ ପବିତ୍ର, ପ୍ରେମର କିଛି ମୂଲ୍ୟ ନାହିଁ। ଯେମିତିକି ମା ଆଉ ପୁଅର ଗୋଟେ ପ୍ରେମ ହିଁ ଦେଖନ୍ତୁ। ଗୋଟେ ମା ତା ସନ୍ତାନକୁ ଯେତେ ଭଲ ପାଇଥାଏ, ସେତିକି ଦୁନିଆର କୌଣସି ଶକ୍ତି ବି ନଥାଏ ଯେ ତା ପ୍ରେମକୁ କେହି ଜଣେ ନଜର ପକାଇବେ। ଆଉ ସେମାନଙ୍କ ପ୍ରେମ ମଧ୍ୟ ଏତେ ନିବିଡ଼ ଯେ ଦୁନିଆ ଲୋକ କେତେ ଚେଷ୍ଟା କରନ୍ତୁ ନା କାହିଁକି, ମା ଆଉ ସନ୍ତାନର ସେଇ ନିବିଡ଼ ସମ୍ପର୍କକୁ କେହି ବି ଦୋହଲେଇ ଦେଇପାରନ୍ତିନି। ସେମିତି ହିଁ ପ୍ରେମିକ ଆଉ ପ୍ରେମିକା ଦୁହେଁ ଯଦି ସତ ଭଲ ପାଉଥିବେ, ତାହେଲେ ଦୁନିଆର ଏମିତି କୌଣସି ଶକ୍ତି ନାହିଁ ଯେ ସେ ଦୁହେଁଙ୍କୁ କିଏ ଅଲଗା କରିପାରିବ। କିନ୍ତୁ ସେ ପ୍ରେମିକ ଆଉ ପ୍ରେମିକା ଭିତରେ ଯଦି ଦୂରତା ଆସିଯାଏ ଆଉ କେହି ଜଣେ ତୃତୀୟ ବ୍ୟକ୍ତି ଆସିଯାଏ, ତାହେଲେ ସେମାନଙ୍କ ପ୍ରେମ ରଙ୍ଗ ଫିକା ପଡ଼ିଯାଏ, ପ୍ରେମଟି ମଳିନ ହେଇଯାଏ, ପ୍ରେମଟି ଗୋଟେ ବୋଝ ପାଲଟିଯାଏ। ଆଜ୍ଞା, ଏଇଟା ମୁଁ କହୁନି, ସେମାନଙ୍କୁ ଥରେ ପଚାରନ୍ତୁ ଯେଉଁମାନେ କି ପ୍ରେମରେ ହାରିଛନ୍ତି, ପ୍ରେମରେ ଧୋକା ଖାଇଛନ୍ତି। ଆଉ ଏଇଟା ମିଛ ନୁହଁ ଆଜ୍ଞା, ବାସ୍ତବରେ ସତ। ପ୍ରେମରେ ଯଦି କିଏ ଧୋକା ଖାଇଥାଏ, ଅଥଚ ପ୍ରେମରେ ଯଦି କିଛି ଭୁଲ ବୁଝାମଣା ହେଇଯାଏ, ତାହେଲେ ସେଇ ସମ୍ପର୍କ ଆଗକୁ ତିଳେ ମାତ୍ରା ବି ଯାଏନି। ଏଥିରେ ଭୁଲ କାହାକୁ ଆମେ କହିପାରିବାନି, ନା ତ ପ୍ରେମିକକୁ କହିପାରିବା, ନା ତ ପ୍ରେମିକାକୁ, ନା ପ୍ରେମକୁ ଆମେ ଦୋଷ ବି ଦେଇପାରିବା। ହୁଏତ ସେସବୁ ସମୟର ଦୋଷ ହେଇଥାଇପାରେ। ଚାଲନ୍ତୁ ଫ୍ରେଣ୍ଡସ୍, ସେମିତିଆ ଗୋଟେ ଅବୁଝା ପ୍ରେମିକାର ସନ୍ଦେହକୁ ନେଇ ଆପଣମାନଙ୍କୁ ମୁଁ ଗୋଟେ କାହାଣୀଟି କହିବି। କାହାଣୀ ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଡେରି କ'ଣ ପାଇଁ କରୁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଏମିତିକା ମଜାଳିଆ କାହାଣୀ, କବିତା ଆପଣମାନେ ଶୁଣିପାରିବେ। ତାହେଲେ ଡେରି ଆଉ କ'ଣ ପାଇଁ କରିବା? ଚାଲନ୍ତୁ ଆରମ୍ଭ କରିବା ସେମିତିକା ଗୋଟେ ଅବୁଝା ପ୍ରେମିକାର ସନ୍ଦେହକୁ ନେଇ ଗୋଟେ କାହାଣୀଟି। ସୁପ୍ରିୟା, ବୟସ ହବ ତାର ପାଖାପାଖି ସେଇ 17-18 ହବ। ସେ ଗ୍ରାଜୁଏସନ୍ କରୁଥାଏ, କଲେଜର ପ୍ରଥମ ବର୍ଷ ସେ ପଢ଼ୁଥାଏ, ସେଇ ବିଏ ଫାର୍ଷ୍ଟ ଇୟର, ସେଇଟା ବି କରୋନା ସମୟରେ। କେମିତି ସେମିତି କରି ସେ +2ରେ ପାସ୍ ହେଇଯାଉଥାଏ, ସେଇଟା ବି ବିନା ପରୀକ୍ଷାରେ। କିନ୍ତୁ ଏଇ କଥା ମିଛ ଯେ ସେ କିଛି ଜାଣିନି ବୋଲି। ସେ ଟିକେ ଟ୍ୟାଲେଣ୍ଟେଡ଼ ନହେଲେ ହଉ, କିନ୍ତୁ ଏଭରେଜ ଟ୍ୟାଲେଣ୍ଟେଡ଼ ଝିଅଟି। ଯଦି ଏକ୍ଜାମ୍ ହେଇଥାନ୍ତା, ତାହେଲେ ସେ ଅବଭିୟସଲି ପାସ୍ ହେଇଯାଇଥାନ୍ତା, କିନ୍ତୁ ଫାର୍ଷ୍ଟ କ୍ଲାସ୍ ନେଇ ଆଣିନଥାନ୍ତା। ସେ +3 ଜଏନ୍ କରୁଥାଏ ସେଇ କରୋନା ସମୟରେ। ସେ ଅବଶ୍ୟ ଗାଁ ଗହଳିର ଝିଅଟିଏ, ସେଇ ଖୋର୍ଦ୍ଧା ପାଖର ଗୋଟେ ଗାଁରେ। କିନ୍ତୁ ସେ ପଢ଼ିବାକୁ ବାହାରିଲା ଭୁବନେଶ୍ୱରର ବିଜେପି କଲେଜରେ। ସେ କଲେଜରେ ସେ ପଢ଼ୁଥାଏ। ରହିବା ପାଇଁ ତ ସେମିତି କିଛି ରୁମ୍ ନାହିଁ, କିନ୍ତୁ ହଷ୍ଟେଲରେ ରହୁଥାଏ। ହଷ୍ଟେଲରେ ରହି ସେ ପାଠ ପଢ଼ୁଥାଏ। ଯେହେତୁ ଘରରେ ବହୁତ ଦୂରରେ ରହୁଛି, ସେଥିପାଇଁ ଘର ଲୋକମାନେ ତାକୁ ଗୋଟେ ମୋବାଇଲ ଦେଇଦେଲେ, ସେଇଟା ବି ସ୍ମାର୍ଟଫୋନ୍। ସେ ସ୍ମାର୍ଟଫୋନ୍ ଧରୁଥାଏ ସୁପ୍ରିୟା। ଏବେ ବୟସ ତାର 17-18 ହେଲା ସତ, କିନ୍ତୁ ସେ ପ୍ରେମ ବିଷୟରେ ସେତେ କିଛି ଜାଣିନି। ପ୍ରେମଠୁ ସେ ବହୁତ ଦୂରରେ ରହେ। ପ୍ରେମ କଥା ଭାବିଲେ ସେ ବହୁତ ଡରିଯାଏ, କାରଣ ତା ବାପା ମା ଏତେ ଷ୍ଟ୍ରିକ୍ଟ ଯେ ପ୍ରେମର ଶବ୍ଦ ଶୁଣିଲେ ସେ ତାକୁ ମାରିଦେବେ। ସେଥିପାଇଁ ବାପା ମାଆଙ୍କ ଭୟରେ ସେ କେବେ କେଉଁ ପୁଅ ସହ ବେଶୀ କ୍ଲୋଜ୍ ବି ହୁଏନି, ବେଶୀ କଥାବାର୍ତ୍ତା ବି ହୁଏନି। କେଉଁ ପୁଅକୁ ଛୁଇଁବା ତ ଦୂରର କଥା, କେଉଁ ପୁଅ ଆଖ ପାଖରେ ବି ଲାଗେନି। କେବଳ ସେତିକି ନୁହଁ, କେଉଁ ପୁଅକୁ ବି ସେ ଆସିବାକୁ ଚାନ୍ସ ଦିଏନି। ମାନେ ସେତେ ପୁରା ଷ୍ଟ୍ରିକ୍ଟରେ ଥିଲା ସୁପ୍ରିୟା।
କିନ୍ତୁ କ'ଣ ହବ, ବୟସ ସହ ସେ ବି ଚେଞ୍ଜ ହେବାକୁ ବାଧ୍ୟ। ଏବେ ଯେତେବେଳେ ତା ହାତରେ ଏତେ ଭଲ ସ୍ମାର୍ଟଫୋନ୍ଟି ଅଛି, ସେ ଚାହିଁଲା ସେ ଫୋନ୍ରେ କିଛି କିଛି ନୂଆ ଜିନିଷ ଜାଣିବ। ଦେଖୁ ଦେଖୁ ତା ଫୋନ୍ରେ ଗୋଟେ ଆପ୍ସ ଥିଲା, ଯାହାର ନାଁ ଥିଲା ଫେସବୁକ୍। ସେ ଫେସବୁକ୍ ସେ ୟୁଜ୍ କରିବା ପାଇଁ ଚାହିଁଲା। ଆଉ ଦେଖୁ ଦେଖୁ ସେ ତା ନିଜ ନାଁରେ ଗୋଟେ ଆଇଡି ବି ଖୋଲିଦେଲା। ଅବଶ୍ୟ ଫଟୋ ଫଟୋ ସେମିତି କିଛି ରଖିନି, ବାସ୍ ବ୍ଲାଙ୍କ ପେଜ୍ରେ ହିଁ ସେ ଫେସବୁକ୍ ରିଷ୍ଟାର୍ଟ କରିଲା। ଯେତେବେଳେ ଧୀରେ ଧୀରେ ସେ ଫେସବୁକ୍ ୟୁଜ୍ କରିବାରେ ଲାଗିଲା, ଦେଖିଲା ବହୁତ ଗୁଡ଼ିଏ ପିଲା ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି ଆଉ ସୁପ୍ରିୟା ମଧ୍ୟ ସେମାନଙ୍କୁ ଏକ୍ସେପ୍ଟ କରିବାରେ ଲାଗିଛି। ଏବେ କାମ ତ ସେମିତି କିଛି ନୁହଁ, କଲେଜରୁ ଆସିଲା ପରେ ଯାହା ଖାଲି କିଛି କାମ, ତାପରେ ପଢ଼ିବା ସମୟ। ଆଉ ପଢ଼ି ପଢ଼ି ବେଳେବେଳେ ସୁପ୍ରିୟା ମଧ୍ୟ ବିରକ୍ତ ହେଇଯାଏ। ଆଉ ସେହି ସମୟରେ ସେ ବାହାର କରିଥାଏ ତାର ସ୍ମାର୍ଟଫୋନ୍ ଆଉ ସେଇ ଆପ୍ସକୁ ହିଁ ଖୋଲେ, ଯାହାର ନାଁ ଥିଲା ଫେସବୁକ୍। ଏମିତି କିଛି ଦିନ ବିତିଗଲା। ଯେତେବେଳେ ସେ ଫେସବୁକ୍ର ୟୁଜ୍ କରିବା ଜାଣିସାରିଲା, ସେତେବେଳେ ଗୋଟିଏ ଗୋଟିଏ ଫଟୋ ଅପଲୋଡ଼ କରିବା ମଧ୍ୟ ଆରମ୍ଭ କରିଦେଲା। ଏମିତି କିଛି ଦିନ ଗଲା। ତାପରେ ସୁପ୍ରିୟା ଦେଖିଲା ଯେ ଗୋଟେ ସୁନ୍ଦର ପୁଅ, ଯାହାର ନାଁ ଥିଲା ଆଦିତ୍ୟ, ସେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥାଏ ସୁପ୍ରିୟାକୁ। ଏବେ ଆଦିତ୍ୟର ପ୍ରୋଫାଇଲ୍ ଚେକ୍ କରିବାରେ ଲାଗିଲା ସୁପ୍ରିୟା। ଦେଖିଲା ଆଦିତ୍ୟ ଦେଖିବାକୁ ବହୁତ ସୁନ୍ଦର ଆଉ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର, ସେଇଟା ବି ଜୟପୁରର। ଏବେ ସୁପ୍ରିୟା ତା ଚେହେରା ଆଉ ତା କାମକୁ ଦେଖିକି ବହୁତ ଆକର୍ଷିତ ହେଲା। ଆଉ ସେ ଆକର୍ଷିତରେ ଆକର୍ଷଣ ହେଇ ସୁପ୍ରିୟା ଏକ୍ସେପ୍ଟ କରିଦେଲା ତାର ଫ୍ରେଣ୍ଡ ରିକ୍ୱେଷ୍ଟ। ଆଉ ଆଦିତ୍ୟ ମଧ୍ୟ ସୁପ୍ରିୟାର ପ୍ରୋଫାଇଲ୍ ଚେକ୍ କରିଲେ। ସୁପ୍ରିୟା ମଧ୍ୟ ଦେଖିବାକୁ ବହୁତ ସୁନ୍ଦର। କିଏ ଜାଣେ କେମିତି ଆଦିତ୍ୟ ମଧ୍ୟ ତା ସହ ଦିପଦ କଥା ପାଇଁ ଚେଷ୍ଟା କରିଲେ। ଯେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ଦୁହେଁ ଦୁହିଁଙ୍କର ଏକ୍ସେପ୍ଟ କରିଦେଲେ, ତାପରେ ଆଉ କ'ଣ ଅଛି, ଆରମ୍ଭ ହେଲା ଧୀରେ ଧୀରେ ଚାଟ୍ କରିବା। ଏବେ ସୁପ୍ରିୟାକୁ ମଧ୍ୟ ବହୁତ ଖୁସି ଲାଗୁଥିଲା ଆଦିତ୍ୟ ସହ ଚାଟିଂ କରିବାରେ, ଆଉ ଆଦିତ୍ୟକୁ ମଧ୍ୟ ସୁପ୍ରିୟା ସହ ଚାଟିଂ କରିବାରେ ବହୁତ ମଜା ଲାଗୁଥିଲା। ଦେଖୁ ଦେଖୁ ଆଦିତ୍ୟ ଧୀରେ ଧୀରେ ସୁପ୍ରିୟାର କ୍ଲୋଜ୍ ହେବାରେ ଲାଗିଲା। ସୁପ୍ରିୟା ମଧ୍ୟ ଆଦିତ୍ୟର ବହୁତ କ୍ଲୋଜ୍ ହେଇଗଲା। ଆଉ ସେ କ୍ଲୋଜ୍ ଫ୍ରେଣ୍ଡସିପ୍ ହିଁ ଧୀରେ ଧୀରେ ପ୍ରେମର ରୂପ ନେବାରେ ଲାଗିଲା। ଧୀରେ ଧୀରେ ଆଦିତ୍ୟ ସୁପ୍ରିୟାକୁ ପ୍ରେମର ଦିପଦ କଥା କହିବାକୁ ପସନ୍ଦ କରିବାରେ ଲାଗିଲେ। ଏବେ ଯେତେବେଳେ ବି ଆଦିତ୍ୟ କିଛି ପ୍ରେମର କଥା କହିବାକୁ ଆରମ୍ଭ କରୁଥାଏ, ସେହି ସମୟରେ ସୁପ୍ରିୟାର ଗୋଟିଏ ହିଁ ଡାଇଲଗ୍ ଯେ ସେ ପ୍ରେମଠୁ ବହୁତ ଦୂରରେ ରୁହେ ଆଉ ପ୍ରେମର ନାଁ ଶବ୍ଦ ଶୁଣିଲେ ସେ ପୁରା ଚିଡ଼ିଯାଏ। ଆଉ ଏମିତିକି ସେ ଲଭ୍ ଫଭ୍ଠୁ ବହୁତ ଦୂରରେ ହିଁ ରହିବାକୁ ଚାହେଁ। ଏବେ ଯେତେବେଳେ ଏମିତିକା ଗୋଟେ ଡାଇଲଗ୍ ବାରମ୍ବାର ବାରମ୍ବାର ଆଦିତ୍ୟକୁ କହୁଥାଏ ସୁପ୍ରିୟା, ଆଦିତ୍ୟ ମଧ୍ୟ ବହୁତ ନମ୍ର ଭାବରେ ସୁପ୍ରିୟାକୁ ବୁଝିବା ପାଇଁ ଚେଷ୍ଟା କରୁଥାନ୍ତେ ଯେ ପ୍ରେମ ସତରେ ବହୁତ ଅମୂଲ୍ୟ ସମ୍ପଦ, ପ୍ରେମର ରଙ୍ଗ ବହୁତ ନିଆରା, ଆଉ କେହି ଜଣେ ଯଦି ପ୍ରେମରେ ପଡ଼ିଯାଏ ତାହେଲେ ସେ ଅଲଗା ଦୁନିଆକୁ ହିଁ ଚାଲିଯାଏ। ଏମିତି ଧୀରେ ଧୀରେ ଆଦିତ୍ୟ ତା ପ୍ରେମ ଜାଲରେ ଫସାଇ ଦେଇଥିଲା ସୁପ୍ରିୟାକୁ। ଏମିତିରେ ବି ଆଦିତ୍ୟକୁ ଖରାପ ପୁଅ ନଥିଲା। ସେ ବାସ୍ ଚାହୁଁଥିଲା ଯେ ତାକୁ କୋଉ ଗୋଟେ ଝିଅ ଭଲ ପାଉ ନିଜଠୁ ଅଧିକା, ଆଉ ତା ପ୍ରେମରେ ଏତେ ରଙ୍ଗେଇ ହେଇଯାଉ ଯେ ତା ଛଡ଼ା ଆଉ କେହି ନଥାନ୍ତୁ ତା ଦୁନିଆରେ। ଏବେ ଆଦିତ୍ୟ ମଧ୍ୟ ଯେତେ ନମ୍ର ଭାବରେ ଧୀରେ ଧୀରେ ବୁଝାଉଥାଏ ସୁପ୍ରିୟାକୁ, ଏବେ ସୁପ୍ରିୟା ମଧ୍ୟ ଧୀରେ ଧୀରେ ଭଲ ପାଇବାରେ ଲାଗିଲା ଆଦିତ୍ୟକୁ। ତାପରେ ଆଉ କ'ଣ ଅଛି, ଦୁହେଁ ଦୁହିଁଙ୍କୁ ଦେଖିବା ପାଇଁ ସ୍ଥିର କରିଲେ। ଏବେ ଦୁହେଁ ଦୁହିଁଙ୍କୁ ମିଶିବା ପାଇଁ ସ୍ଥିର କରିଲେ ସତ, ସୁପ୍ରିୟା ତ ଜୟପୁର ଯାଇପାରିବନି। ବାସ୍ ସମୟ ସୁବିଧା ଦେଖି ଆଦିତ୍ୟକୁ ହିଁ ଆସିବାକୁ ପଡ଼ିବ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ସେ ସୁପ୍ରିୟା ସହ ଗୋଟେ ଦିନ ରହିବା ପାଇଁ ମଧ୍ୟ ସ୍ଥିର କରିଲା। କିନ୍ତୁ ସୁପ୍ରିୟା ଭାରି ଚାଲାକ ଝିଅ। ସିଏ କହୁଥାଏ କି ସେ ବାସ୍ ଘଣ୍ଟାଏ କି 2 ଘଣ୍ଟା ପାଇଁ ହିଁ ତା ସହିତ ମିଶିପାରିବ, ସେଇଟା ବି ସେଇ ହୋଟେଲ ରୁମ୍ରେ। ବାହାରେ ଯଦି ଭୁଲରେ ସୁପ୍ରିୟା ଆଦିତ୍ୟ ସହିତ ମିଳାମିଶା କରେ ଆଉ ତାକୁ ଯଦି କେହି ଦେଖିଦିଏ, ତାହେଲେ ତାର ପାଠପଢ଼ା ସେଇଠୁ ହିଁ କ୍ଲୋଜ୍। ସେଥିପାଇଁ ସିଏ ସେ ହୋଟେଲ ରୁମ୍ରେ ହିଁ ମିଶିବା ପାଇଁ ସ୍ଥିର କରିଲା। ଆଉ ହୋଟେଲ ରୁମ୍ରେ ଦୁହେଁ ଚାଲିଗଲେ ସେଇ ରୁମ୍କୁ। ଆଦିତ୍ୟ କିନ୍ତୁ ବହୁତ ଭଲ ଥିଲା।
ସେ ବାସ୍ ଦୂରେ ଥାଇ ହିଁ ସୁପ୍ରିୟାକୁ ଏକ ଲହରେ ଚାହିଁ ବସୁଥାଏ। ସୁପ୍ରିୟା ତ ମନେ ମନେ ଏଇଆ ହିଁ ଭାବି ଡରୁଥିଲା ଯେ ଆଦିତ୍ୟ ତା ସହ କିଛି ଖରାପ ସମ୍ପର୍କ ନ ରଖନ୍ତୁ। କିନ୍ତୁ ଆଦିତ୍ୟ ସେମିତି କିଛି ବି କରିନଥିଲା। ବାସ୍ ଦୂରେ ଥାଇ ତାକୁ ଏକ ଲହରେ ଚାହିଁଥିଲା ଆଉ ଦିପଦ କଥା ହେଇଥିଲା। ତାପରେ ସୁପ୍ରିୟା ଚାଲିଗଲା ତା ହଷ୍ଟେଲ ରୁମକୁ। ଆଉ ସେ ଗୋଟେ ରାତି ଆଦିତ୍ୟ ଏକା ରହିଲା ଆଉ ତାପରେ ସେ ମଧ୍ୟ ଚାଲିଗଲା ଜୟପୁର। ଏବେ ସୁପ୍ରିୟା ମଧ୍ୟ ଜାଣିସାରିଲା ଆଦିତ୍ୟକୁ ସତରେ ଭଲ ପାଉଛି। ଆଉ ଆଦିତ୍ୟ ମଧ୍ୟ ଏଇଆ ହିଁ ମାନି ନେଇଥିଲା ଯେ ସୁପ୍ରିୟା ମଧ୍ୟ ତାକୁ ନିଜଠୁ ଅଧିକ ବହୁତ ଭଲ ପାଉଛି। ସୁପ୍ରିୟା ତ ଏଇଆ ହିଁ ଜାଣିକି ବହୁତ ଖୁସି ହେଇଯାଇଥିଲା ଯେ ଆଦିତ୍ୟ ଏତେ ଦୂରରୁ ଆସି ତାକୁ ବାସ୍ ଏକଲୟ ଚାହିଁ ଚାଲି ଯାଇଥିଲେ ବୋଲି, ତା ସହ କିଛି ଖରାପ କାମ କରିନଥିଲେ, ଯାହାକି ଆଜିକା ଜେନେରେସନରେ ବହୁତ କମନ୍ ଥିଲା। କିନ୍ତୁ ତାଙ୍କ ପାଇଁ ସେଇଟା କିଛି ଅଲଗା ହିଁ ଥିଲା। ବିନା ଛୁଆଁ, ବିନା କିଛି ଶାରୀରିକ ସମ୍ପର୍କରେ ତାଙ୍କ ପ୍ରେମ ସମ୍ପର୍କ ଗୋଟେ ନୂଆ ରୂପ ନେଇସାରିଥିଲା। ଏବେ ଦୁହେଁ ଦୁହେଁଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରୁନଥିଲେ। ଅବଶ୍ୟ ଦୂରତା ଥିଲା, ଯାହା ବି କିଛି କଥାବାର୍ତ୍ତାରେ ସେମାନଙ୍କ ମନ ବୁଝି ଯାଉଥିଲା। ଏବେ ସବୁ ଯେତେବେଳେ ଠିକ୍ଠାକ୍ ଚାଲୁଥିଲା, ସେଇ ଆଦିତ୍ୟ ଆଉ ସୁପ୍ରିୟାଙ୍କ ଭଲ ପାଇବା ଠିକ୍ ସେହି ସମୟରେ କାଳଗ୍ରହର ରୂପ ନେଇସାରିଥିଲା ଦୂରତା। ମାନେ ଆଗରୁ ବି ସେ ଦୂରତା ଥିଲା, କିନ୍ତୁ ପ୍ରଥମ ସାକ୍ଷାତ ପରେ ଯେଉଁ ଦୂରତା ରହିଲା, ସେଇଟା ଭାରି କଷ୍ଟଦାୟକ ଥିଲା ସୁପ୍ରିୟା ପାଇଁ ବି ଆଉ ଆଦିତ୍ୟ ପାଇଁ ବି। ସୁପ୍ରିୟା ସହ ପ୍ରଥମ ସାକ୍ଷାତ ପରେ ଯେତେବେଳେ ସେ ଜୟପୁର ଆସିଲା, ମାନେ ଆଦିତ୍ୟ, ସେତେବେଳେ ତାକୁ ପ୍ରମୋସନ୍ ମିଳିଲା। ସେ ଯେଉଁ ସ୍କୁଲରେ ଟିଚର ଥିଲା, ସେଇ ସ୍କୁଲର ସେ ଏବେ ହେଡ଼ମାଷ୍ଟର ପୋଷ୍ଟିଂ ପାଇସାରିଲା। ଆଦିତ୍ୟ ତ ମନେ ମନେ ଏଇଆ ହିଁ ଭାବିଲା, ସୁପ୍ରିୟା ହେଉଛି ତାର ସବୁଠୁ ଲକି ପର୍ସନ୍। ଆଉ ଆଦିତ୍ୟ ଯେତେବେଳେ ସେ ହେଡ଼ମାଷ୍ଟର ପୋଷ୍ଟଟା ପାଇସାରିଲା, ମାନେ ପ୍ରମୋସନ୍ ଆକାରରେ, ତାପରେ ସେ ବହୁତ ବ୍ୟସ୍ତ ରହିଲା। ସ୍କୁଲର ସବୁ ଦାୟିତ୍ୱ ବୁଝିଲା ବେଳକୁ ସୁପ୍ରିୟାକୁ ଟିକେ କମ୍ ହିଁ ସମୟ ଦେଉଥିଲା। ଅବଶ୍ୟ ବ୍ୟସ୍ତତାରେ ସେ ସମୟ ବାହାର କରି ସୁପ୍ରିୟାକୁ ଟିକେ ଟାଇମ୍ ଦେଉଥିଲା, କିନ୍ତୁ ଆଗରେ ବହୁତ ଟାଇମ୍ ଦେଉଥିଲା। କିନ୍ତୁ ଏବେ ଯେବେ ସେ ହେଡ଼ମାଷ୍ଟର ପାଇସାରିଛି, ମାନେ ସେ ପଦବୀଟା ପାଇସାରିଛି, ସେଥିପାଇଁ ବହୁତ କ୍ୱଚିତ ମାତ୍ରାରେ ସମୟ ସୁପ୍ରିୟାକୁ ଦେଉଥାଏ। କିନ୍ତୁ ସୁପ୍ରିୟା ଭାରି ଚିଡ଼ି ଯାଉଥାଏ। ସେ ଭାବୁଥାଏ କି ସବୁ ମଣିଷ ପ୍ରାୟ ଏକା। ପ୍ରଥମ ଦେଖା ପରେ ସାୟଦ ସୁପ୍ରିୟା ତାଙ୍କୁ ଭଲ ଲାଗୁନଥିବ, ସେଥିପାଇଁ ଏଗୁଡ଼ାକ ଗୋଟେ ଗୋଟେ ବାହାନା କାଢ଼ୁଛନ୍ତି ଦୂରେଇ ହେବା ପାଇଁ। ସେଥିପାଇଁ ସୁପ୍ରିୟା ଆଦିତ୍ୟର ସମୟକୁ ଅପେକ୍ଷା ନ କରି ଆଉ ଗୋଟେ ପୁଅକୁ ସମୟ ଦେବା ଆରମ୍ଭ କରିଲା। ସିଏ ବି ତାର କ୍ଲାସମେଟ୍ ପୁଅ। ଏବେ ଯେତେବେଳେ ସୁପ୍ରିୟା ଆଦିତ୍ୟକୁ ସମୟ ନ ଦେଇ ଆଉ ଗୋଟେ ପୁଅକୁ ସମୟ ଦେଉଥିଲା, ପ୍ରଥମେ ପ୍ରଥମେ ତ ଆଦିତ୍ୟ ବି ଜାଣିପାରୁନଥିଲା ଯେ ସୁପ୍ରିୟା ଆଉ ଗୋଟେ ପୁଅକୁ ସମୟ ଦେଉଛି ବୋଲି। କିନ୍ତୁ ପରେ ଆଦିତ୍ୟ ସନ୍ଦେହ କରିବା ଆରମ୍ଭ କରିଲା, କାରଣ ଯେଉଁ ସୁପ୍ରିୟା ଆଦିତ୍ୟ ସମୟ ଦେଉନି ବୋଲି ଚିଡ଼ୁଥିଲା, ସିଏ ଏବେ ପୁରା ନୀରବ ସାଜି ସାରିଛି। ଆଉ ଆଦିତ୍ୟ ମଧ୍ୟ ଏଇଆ ଚିନ୍ତା କରିବାରେ ଲାଗିଲା ଯେ ସୁପ୍ରିୟା କାହିଁକି ଚିଡ଼ୁନି, ଆଉ ସେ ତାକୁ ସମୟ ନଦେଲେ ବି ସେ ଜମା ଗାଳି ଦେଉନି, ବାସ୍ ଖାଲି ନୀରବରେ ହିଁ ରହୁଛି ସୁପ୍ରିୟା। ଆଦିତ୍ୟ ବାସ୍ ସୁପ୍ରିୟାର ନୀରବର ରହସ୍ୟ ଜାଣିବା ପାଇଁ ଚାଲିଗଲା ଭୁବନେଶ୍ୱର। ସୁପ୍ରିୟା ଯେଉଁ କଲେଜରେ ପଢ଼ୁଛି, ସେ କଲେଜକୁ ଗଲା ଆଦିତ୍ୟ। କିନ୍ତୁ ସେ କଲେଜକୁ ଗଲା ପରେ ସେ ଯେଉଁ ଦୃଶ୍ୟ ଦେଖିଲା, ସେ ପୁରା ଆଶ୍ଚର୍ଯ୍ୟ। କଲେଜ ସାରା ସୁପ୍ରିୟାର ଗୋଟେ ବୟଫ୍ରେଣ୍ଡ ଅଛି ବୋଲି ଜାଣିସାରିଲେଣି, କିନ୍ତୁ ସେ ବୟଫ୍ରେଣ୍ଡ ଆଦିତ୍ୟ ନଥିଲା, ଆଉ ଗୋଟେ ପୁଅ ଥିଲା, ଯାହାର ନାଁ ଥିଲା ନିହାର। ଆଦିତ୍ୟ ଯେତେବେଳେ ଏମିତିକା ଖବର ଶୁଣିଲା ଆଉ ସେ ଯେଉଁ ଦୃଶ୍ୟ ଦେଖିଲା ସୁପ୍ରିୟା ଆଉ ନିହାରର ଯୋଡ଼ି, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଉ ଆଦିତ୍ୟ ସୁପ୍ରିୟାକୁ ଯାଇ କହିବାରେ ଲାଗିଲା ଯେ ସେ ପୁଅଟି କିଏ ବୋଲି। କିନ୍ତୁ ସୁପ୍ରିୟା ଆଦିତ୍ୟକୁ ଜୋରରେ ଗୋଟେ ଚଟକଣି ମାରିଲା ଆଉ କହିଲା କି ନିହାର ହିଁ ହେଉଛି ତାର ପ୍ରକୃତ ବୟଫ୍ରେଣ୍ଡ, ଆଦିତ୍ୟ ସହ ତାର ସେମିତି କିଛି ସମ୍ପର୍କ ହିଁ ନଥିଲା। ଆଉ ସୁପ୍ରିୟା କହିବା ବି ସତ କଥା, ଆଦିତ୍ୟ ସହ ସମ୍ପର୍କ ଅଛି ବୋଲି କେବଳ ସେ ଦୁହେଁ ହିଁ ଜାଣିଛନ୍ତି, ସେ ଦୁହେଁଙ୍କ ବ୍ୟତୀତ ଆଉ କେହି ବି ଜାଣିପାରିନାହାନ୍ତି।
ଆଦିତ୍ୟ ସୁପ୍ରିୟାର କଥା ଶୁଣିଲା ପରେ ନୀରବ ରହିଗଲା ଆଉ ମନ ଦୁଃଖରେ ଭାଙ୍ଗିଗଲା। ଆଦିତ୍ୟ ସେହି ଜାଗାଠୁ ଚାଲି ଆସିଲା ତା ନିଜ କର୍ମସ୍ଥାନକୁ, ମାନେ ଜୟପୁରକୁ ଆସିଗଲା। ଆଉ ଭାବିଲା ଯେ ଦୂର ସମ୍ପର୍କୀୟ ପ୍ରେମରେ କ'ଣ ଏଇଆ ହିଁ ଫଳ ମିଳେ? ଯଦି ସମ୍ପର୍କରେ ଦୂରତା ଆସିଯାଏ, ସମୟ ଦେଇ ନ ପାରନ୍ତି, ତାହେଲେ ତାହାର ଫଳାଫଳ କ'ଣ ଧୋକା ହିଁ ମିଳେ? ଆଦିତ୍ୟ ସହ ଏମିତି ଘଟଣା ହେଲା ପରେ ସେ ପ୍ରେମ ଉପରେ ବିଶ୍ୱାସ ପୁରା ତୁଟେଇ ଦେଇସାରିଲା। ସେ ଯେଉଁ ପ୍ରେମର ଅଲଗା ରଙ୍ଗ, ତା ସହ ପ୍ରେମର ନିଆରା ଭାବ ଯେଉଁ ପାଇଥିଲା, ସେସବୁ ଏବେ ପୁରା ଫିକା ପଡ଼ିସାରିଛି। ପ୍ରେମରେ ପଡ଼ି ସେ ବହୁତ ବଡ଼ ଭୁଲ କରିସାରିଛି। ସେ ମନେ ମନେ ଏଇଆ ଭାବିବାରେ ଲାଗିଲା, ପ୍ରେମ ହିଁ ଭୁଲ ନା ପ୍ରେମିକା ଭୁଲ ସାଜି ସାରିଲା? ସେ ଯାହା ବି ହଉ, ଆଦିତ୍ୟ ଏବେ ପୁରା ଏକାରେ ବଞ୍ଚୁଛି। ଫ୍ରେଣ୍ଡସ୍, ଏଇଆ ଥିଲା ସୁପ୍ରିୟା ଆଉ ଆଦିତ୍ୟର ଡିଷ୍ଟାନ୍ସ ଲଭ୍ ଷ୍ଟୋରି। ଆପଣମାନେ ତ ଏ କାହାଣୀ ଶୁଣିଲେ, କୁହନ୍ତୁ ନା, ଏ କାହାଣୀରେ ଭୁଲ କାହାର ଥିଲା? ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ।